ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି ବା ଶିବ ବିବାହ ଅବସରରେ ପୁରୀ ସଦର ମୁକୁନ୍ଦ ମିଶ୍ର ନଗରରେ ବାବା ମୁକୁନ୍ଦେଶ୍ୱରଙ୍କ ବିବାହ ଉତ୍ସବ ବେଶ ଉତ୍ସାହର ସହ ପାଳନ ହୋଇଛି। ନାଗା ମେଢ଼, ଡିଜେ ସାଙ୍ଗକୁ ଆତସବାଜିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ମୁକୁନ୍ଦ ମିଶ୍ର ନଗରରେ। ନଗର ସଭାପତି ଜଗଦାନନ୍ଦ ମିଶ୍ରଙ୍କ ଘର ଆଗରେ ପ୍ରଥମେ ରୀତିନୀତି ଅନୁଯାୟୀ ବାବା ମୁକୁନ୍ଦେଶ୍ୱରଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାବା ମୁକୁନ୍ଦେଶ୍ୱର ମା ପାର୍ବତୀଙ୍କ ମନ୍ଦିର ଅଭିମୁଖେ ବାହାରିଥିଲେ। ଡିଜେର ତାଳେ ତାଳେ ନଗରର ବାସିନ୍ଦାମାନେ ନାଚ ଗୀତରେ ଝୁମିଥିଲେ। କନ୍ୟା ପକ୍ଷରୁ ପ୍ରକାଶ ମିଶ୍ର କର୍ତ୍ତା ହୋଇଥିବା ବେଳେ ବର ପକ୍ଷରୁ ନିହାରଞ୍ଜନ ରଥ କର୍ତ୍ତା ହୋଇଥିଲେ। ଆସନ୍ତାକାଲି ଶୀତଳଷଷ୍ଠୀ ଅବସରରେ ଉଭୟ ଦେବାଦେବୀ ନଗର ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି।
ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ବାଣ ଆସନ୍ତି, ବାଜା ବିଭିନ୍ନ ପ୍ରକାର ଜିନିଷ ଏଥିରେ ଅଛନ୍ତି, ଯେଉଁଟାକି 10-12 ପ୍ରକାର ବାଜା ଏବଂ ନାଚ ଏଇଥିରେ ହେବ, ଯାହାକି ଆଧ୍ୟାତ୍ମିକ ଭାବନା। କୌଣସି ଅଶ୍ଳୀଳ ପ୍ରକାର ଡିଜେ ବାଜିବ ନାହିଁ କି ଅଶ୍ଳୀଳ ଗୀତ ବୁଲା ହେବ ନାହିଁ, ଯାହା ହେବ ଭଜନ ସଂକୀର୍ତ୍ତନ ଭିତରେ ଚାଲିବ।